ଟଳିଲା ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଆଶଙ୍କା। ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାକୁ ଖାରଜ କଲେ ହାଇକୋର୍ଟ। ଆଜି ଏହାର ଶୁଣାଣି କରି ଦାୟର ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍କୁ ବନ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଢେଙ୍କାନାଳ ଅଞ୍ଚଳର ସଞ୍ଜୟ ନାୟକ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବନ୍ଦ କରାଯାଉ ବୋଲି କୋର୍ଟରେ ପ୍ରାର୍ଥନା କରିଥିଲେ ସଞ୍ଜୟ। ଏହି ମାମଲାରେ ରାଜ୍ୟ ସରକାର, ବିସିସିଆଇ, ଓସିଏଙ୍କ ସମେତ 15 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଆଜିର ଶୁଣାଣି ସମୟରେ ଷ୍ଟାଡିୟମରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ କୋର୍ଟକୁ ଅବଗତ କରାଇଥିଲେ ଆଡଭୋକେଟ୍ ଜେନେରାଲ।
ନାଇଁ, ମାନ୍ୟବର ହାଇକୋର୍ଟ ଆଜି ଯେଉଁ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ ନୁହଁ, ଏଇଟା ପର୍ସନାଲ୍ ଲିଟିଗେସନ୍ କେସ୍। ତେଣୁକରି ପର୍ସନାଲ୍ ଲିଟିଗେସନ୍ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ। ଏବଂ ଯେଉଁ କ୍ରୀଡ଼ାପ୍ରେମୀଙ୍କ ମନରେ ଯେଉଁ ଆଶଙ୍କା, କୋଶ୍ଚିନ୍ ମାର୍କ ଥିଲା ଯେ ବାରବାଟୀରେ ମ୍ୟାଚ୍ କ୍ୟାନସଲ୍ ହେଇଯିବ, ଯେଉଁ ଏତେ ପ୍ରସ୍ତୁତି ପରେ 2 ବର୍ଷ 2.5 ବର୍ଷର ବ୍ୟବଧାନ ପରେ ଯେଉଁ ମ୍ୟାଚ୍ଟି ଆସିଛି, ଯେଉଁ କ୍ୟାନସଲ୍ ହେଇଯିବ, ଯେଉଁ ଦୁଃଖର ବାତାବରଣ ଥିଲା, ତାକୁ ଆଜି ଯାହା ହଉ ମାନ୍ୟବର ହାଇକୋର୍ଟ ଅଦାଲତ ଆଜି ତାକୁ ଖାରଜ କରିଥିବାରୁ ମୁଁ ସ୍ୱାଗତ ଜଣାଉଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।